ଜଷ୍ଟ ଭାଇରାଲ ଭିଡ଼ିଓ ଦେଖୁଥିଲି ତ, ଭାଉଜ ଭାଇରାଲ ଭିଡ଼ିଓ, ତା ମୁଣ୍ଡରେ ପଇସା କହିଦେଲା ଭାଉଜ ନମସ୍କାର ଆଉ।
ଆଚ୍ଛା।
ସିନେମାର ଡ୍ରିମ୍ ଗାର୍ଲ ମାନଙ୍କର ହିରୋ। ଅବଶ୍ୟ ଏଇନା ଆଉ କାମ ପାଉନି, ବର୍ତ୍ତମାନ ପୁରା ଠୋକ ଡ୍ରାମ ଗେହ୍ଲା।
ଜାଣେ, ସୋସିଆଲ ମିଡିଆରେ ଦେଖିଛି, ବର୍ଷା ବାହା ହେଲେ ଜୟଜିତକୁ, ବର୍ଷାଙ୍କର ନୂଆ ସ୍ୱାମୀ। ଯୋଡ଼ି ତ ଜମିଲା।
ବାସ୍, ଏଥର ଚିନ୍ତା କର ଯେ ତାଙ୍କ ସହିତ ରୋମାଣ୍ଟିକ ସିନ୍ କରିପାରେ, ସେ କେତେ ରୋମାଣ୍ଟିକ ନ ହେଇଥିବ।
ଆଚ୍ଛା, କଣ ଜାଣିଛ ତମେ? କଣ କହିବ?
I love you, I love you.
ହେ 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 ଲା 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 ଲା।
କାହାକୁ କହିବ?
ତମକୁ, ମାନେ ମୋ ଗର୍ଲଫ୍ରେଣ୍ଡ।
ଏଇ ପୁରୁଣା ସେଣ୍ଟେନ୍ସଟା ମୁଁ କେତେ ଥର ଶୁଣିବି? ଆଉ କେତେ ଥର କହିବ ଯେ?
ଏ ଗୋଟେ କଥା ତମେ ଜାଣିନ, ସୁନ୍ଦରୀ ପ୍ରେମିକାକୁ ପାଖରେ ପାଇ ତା ଅଣ୍ଟାରେ ହାତ ଛନ୍ଦି ତା କାନ ପାଖରେ I love you କହିଲେ ବ୍ଲଡ ପ୍ରେସର କମିଯାଏ। ଆଉ ଯଦି ଏଇଟା କରାଯାଏ।
ଅଭଦ୍ର।
ଅଭଦ୍ର କଣ? ପଚାର ପଚାର, କିସ୍ କଲେ କଣ ହୁଏ?
ଛେନାପୋଡ଼ଟା ହୁଏ।
15 ପ୍ରକାର ଉପକାର ହୁଏ।
ନାଇଁ ମ।
ହାପି ହରମୋନ ଖେଳିତ ହୁଏ, ଚିନ୍ତା ଜନିତ ରୋଗ ହ୍ରାସ ହୁଏ, ବ୍ଲଡ ପ୍ରେସର କମେ, ଇମ୍ୟୁନ ସିଷ୍ଟମ ବୃଦ୍ଧି ପାଏ, ଆଉ ହାର୍ଟ ଆଟାକର ଚାନ୍ସ ହିଁ ନାହିଁ।
ଆଉ କଣ? ହେ ଭଗବାନ!
ଭଗବାନ କଣ ମ, ତମେ ବୁଝିପାରୁନ ବୋଧେ। ଥରେ କିସ୍ କରିବା ଯାହା, 5 କିଲୋମିଟର ଚାଲିବା ସେୟା।
ଆଚ୍ଛା, ପ୍ରେମ ବିଷୟରେ ତମର ଏତେ ବିଶ୍ୱାସ?
ହଁ, ଆଉ ଗୋଟେ କଥା ଶୁଣି ରଖ, କିସ୍ କଲେ ଦୁଇ ଓଠ ସିନା କାମରେ ଲାଗେ, ହେଲେ 32ଟା ଦାନ୍ତ ଆଉ ମୁହଁର ମାଂସପେଶୀ ଆକ୍ଟିଭ ହୁଏ। ଆଉ ଗୋଟେ କଥା ହଉଛି, ସମସ୍ତେ ନିଜ ନିଜ ପ୍ରେମିକାକୁ ଯଦି ଦିନକୁ 7 ଥର କିସ୍ କରିବେ ନା, ତାହେଲେ କେବେ ବୁଢା ହେବେନି।
ତମକୁ ଜୁହାର ମୋ କିସ୍ ମାଷ୍ଟର।
ତୁହାର କଣ ମ, ଗୋଟେ ସରିଲା ଆଉ 7ଟା ବାକି ଅଛି।
ଆରେ, ଏଇ ଏଇ, ଛାଡ଼ ଏଇ। ମୁଁ ମୋ ଭାଇ କଥା କହୁଛି, ମୋ କଥା କହୁନି।
ମାନେ?
ଏଇଠି ଆସ। ଆରେ ଆସ।
କଣ?
ହଁ।
ମାନେ?
ଦୟା ଭାଇ ଏବେ ପ୍ରେମରେ।
ଦିନେ ନ ଦେଖିଲେ ତତେ ହୃଦୟ କାହିଁକି ମୋର ସହରି ଯାଏ। ପ୍ରେମ କଲେ ବେଳେ ବେଳେ ଏମିତି ହୁଏ, ପ୍ରେମ କଲେ ବେଳେ ବେଳେ ଏମିତି ହୁଏ।
ଏଇଟା ସବା ଖାଇ ତୁ ସଙ୍ଗେ ସଙ୍ଗେ ବେଶୀ କହୁଛି।
ନାଇଁ, ମାନେ
କଣ ନାଇଁ ମାନେ? ତୁ ଜାଣିଛୁ ଆଜି ମ୍ୟାଡ଼ାମଙ୍କ ଜନ୍ମଦିନ, ଭୋଜି ଭାତ ହେଇଥିବ, ଖାଇବା ପିଇବା ଗୋଟେ ମସ୍ତ ହବ, ସଙ୍ଗେ ସଙ୍ଗେ କଣ ଭାଇ?
ଭାଇ, ଭାଇ।
ମୁଁ ଭାଇ କଣ? ତୁ ଯାହାକୁ ବାହା ହବୁ ତା ଘରର ଗଦି ତକିଆ ବି ଖାଇଯିବୁ।
ମାନେ?
ହଁ ପରା, ତତେ ଯିଏ ବାହା ହବ ତା ଭାଗ୍ୟ ଖରାପ। କଣ ସବୁ ହେଇଛି?
ଏଇଟା ଶୁଣ ଶୁଣ ଶୁଣ, ଜୟଜିତ ଆସିଛନ୍ତି।
ଆଁ?
ଜୟଜିତ।
କିଏ?
ଜୟଜିତ।
ଏ ଭାଇ, ଭାଇ ତମେ? ଏ ଭଗବାନ, ମୁଁ କାହାକୁ ଦେଖୁଛି? ଭାଇ, ତମେ କେତେ ବଡ଼ କାମ କରିଛ ମୋ ଭାଇ।
ମୁଁ କଣ କଲି?
ଭାଇ, ତମେ କଣ କରିଛ? ତମେ ପଚାରୁଛ କଣ କଲି? ଆଉ ଭାଇ ଶୁଣ ଶୁଣ, ଅଭିଆଡ଼ି ଝିଅକୁ ବାହା ହେବା କର୍ତ୍ତବ୍ୟ, ବିଧବାକୁ ବାହା ହେବା ଧର୍ମ କାର୍ଯ୍ୟ, ବୁଢ଼ୀକି ବାହା ହେବା ସମାଜ ସେବା, କିନ୍ତୁ ସ୍ୱାମୀ ପରିତ୍ୟକ୍ତା, I mean ଛାଡ଼ିକି ବାହା ହେବା ପୁଣ୍ୟ କାର୍ଯ୍ୟ।
ତମେ ସେ ପ୍ରିୟଦର୍ଶିନୀ କି ବାହା ହେଲ ଯେ କେଡ଼େ ବଡ଼ ପୁଣ୍ୟ କାର୍ଯ୍ୟ କଲ।
ମାନେ ମୁଁ, ଆପଣ ଏମିତି ଭାବ
ମାନେ ଆପଣ ତମେ କିନ୍ତୁ ମତେ ଯଦି ଅଥବା କିଛି କୁହନି, ତମେ ପୁରୁଷ, ତମେ ମହାପୁରୁଷ, ତମେ ପୁରୁଷ ଶ୍ରେଷ୍ଠ, ତମେ ପୁରୁଷ ମାନଙ୍କ ଭିତରେ ହରିୟାଣା ଷଣ୍ଢ, ତମର ବିରାଟ ବଡ଼ ମୁଣ୍ଡ। ଓ ଭାଇ, ତମେ କଣ କରିଦେଲ ମୋ ଭାଇ?
ଛେନା ଗୁଡ଼ଟା ହୁଏ। ଏଇ ଶୁଣ, ସୋସିଆଲ ମିଡିଆ ଦେଖିଛୁ ନା? ସେ ସବୁ ମିଛ। ଶୁଣ।
କଣ ମିଛ? ମିଛ କଣ? ମିଛ କଣ?
ଶୁଣ, ମୁଁ ଯୋଉ କଥା କହୁଥିଲି।
ହଁ, ଇଏ ବା ଜୟଜିତ, ଯୋଉଟାକୁ ଭଲ ପାଉ ସେ ତୋତେ ଭଲ
ହଁ, ଇଏ ବା ସେଇ ଜୟଜିତ।
ଇଏ ସେଇ ତୁମେ ସବୁ ଏମିତିଆ ଜାଗାରେ ହାତ ମାରିଦେଇଛ।
ହଁ।
ତମେ ଷ୍ଟ୍ରବେରୀ ଖାଇବା ଲୋକ, ତମେ ଇଏ ଖଟା ଆଙ୍ଗୁରୁ ଚଏସ୍ କରୁଛ, ଖାଇବ ନା ପାକୁଳି କରିକି?
ନାଇଁ, ଆପଣ ସେମିତି ଭାବନ୍ତୁନି। ସୋଫିର ମୋର ସ୍କୁଲ ବେଳର ସାଙ୍ଗ।
ହଁ, ସ୍କୁଲ ବେଳୁ?
ହଁ।
ଆଜି ବୁଝିଲି ଆଉ ତୁ କଣ ପାଇଁ ମେଟ୍ରିକରେ ଅଙ୍କରେ ଜଷ୍ଟ 30 ରଖିକି ପାସ୍ କରିଥିଲୁ। ତ ଇତିହାସ ଖରାପ, ଇତିହାସ ଖରାପ।
ତୁ କୋଉ ଭଲଟା କି? ନାଇଁ।
ଜନ୍ମରୁ ନମିତା ମ୍ୟାଡାମକୁ ଭଲ ପାଉଛୁ। ବୁଝିଲ ଜୟ, ମୋ ବୋଉ ଆଉ ନମିତା ମ୍ୟାଡାମଙ୍କ ବୋଉ ଗୋଟେ ମେଡିକାଲରେ ଥିଲେ। ମୋ ଭାଇ ଯେତେବେଳେ ଜନ୍ମ ହେଲା, ଖାଲି କାନ୍ଦିଲା, ଜମା ବନ୍ଦ ହେଲାନି। ମୁଁ କି ମାଉସୀ ମୋ ଭାଇକି ନେଇ ନମିତା ମ୍ୟାଡାମଙ୍କ ପାଖରେ ଶୁଆଇ ଦେଲେ। ବାସ୍, ସେତିକିରେ ତ କାନ୍ଦୁଛୁ।
ଏ, ଏ, ଏ,
ଏଇ, ଆଁ? ନାଇଁ ମାନେ ଭାଉଜ ନମସ୍କାର।
ଏ,
କଣ କହିଲ?
ଭାଉଜ।
ଭାଉଜ?
ହଁ।
ନାଇଁ ନାଇଁ, ମାନେ କଥା କଣ କି ମ୍ୟାଡ଼ାମ, ସେ ଜଷ୍ଟ ଭାଇରାଲ ଭିଡ଼ିଓ ଦେଖୁଥିଲେ ତ, ଭାଉଜ ଭାଇରାଲ ଭିଡ଼ିଓ, ତା ମୁଣ୍ଡରେ ପଇସା କହିଦେଲା ଭାଉଜ ନମସ୍କାର।
ଭାଉଜ?
ଆଉ ମ୍ୟାଡ଼ାମ, ଇଏ ହେଉଛି ସିନେମା ହିରୋ ଜୟଜିତ।
ଆଚ୍ଛା। ଆରେ ମୁଁ ତ ତମକୁ
ଭାଉଜ ନମସ୍କାର।
ପୁଣି ଭାଉଜ?
ଦି ଜଣ ସାଙ୍ଗ ହେଇ ଦେଖୁଥିଲେ।
ଆଚ୍ଛା।
ଭାଉଜମାନଙ୍କ ଭାଇରାଲ ଭିଡ଼ିଓ ଦି ଜଣ ସାଙ୍ଗ ହେଇ ଦେଖୁଥିଲେ, ସେଥିପାଇଁ କହୁଛନ୍ତି।
ଛି ଛି, ତମେ ଏତେ ପାଠ ପଢିଛ, ଶିକ୍ଷିତ, ସେଗୁଡାକ ଦେଖୁଛ, ତମକୁ ଟିକେ ଖରାପ ଲାଗୁନି?
ନାଇଁ ମାନେ ଛାଡ଼ନ୍ତୁ ସେ କଥା। ନାଇଁ ମାନେ ମୁଁ କଣ କହୁଥିଲି କି ବେଲୁନ କାହା ପାଇଁ?
ଏଇ ଦୟା ପାଇଁ।
ହଁ, ମୋ ଭାଇ ପାଇଁ। ନାଇଁ ମାନେ ମୋ ଭାଇ ପାଇଁ ପୁଣି ଲଭ୍ ବେଲୁନ?
ହୁଁ, ତମ ଭାଇ ଛଡା ମୋର ଏ ଦୁନିଆରେ କିଏ ନିଜର ଅଛି କହିଲ? ତମ ଭାଇ କଣ ତମକୁ କିଛି କହିନାହାନ୍ତି? ଏ ଦୁନିଆରେ ଯଦି ମୋର ବେଶୀ ଆପଣାର କିଏ ଥାଏ, ତାହେଲେ ସିଏ ହଉଛି ଦୟା।
ନାଇଁ ମ୍ୟାଡାମ, ଆପଣ ସତ କହୁଛନ୍ତି ତ? ମିଛ କହୁନାହାନ୍ତି ତ?
ମିଛ କାହିଁକି କହିବି ଯେ? ସକାଳୁ ସଞ୍ଜ ଯାଏ ଦୟା ଯଦି ମୋ ପାଖରେ ନଥାଏ, ମତେ ସବୁ ଅନ୍ଧାର ଲାଗେ। ଏମିତି ସତ କହିବାକୁ ଗଲେ ଦୟା ଯଦି ଗୋଟେ ମୁହୂର୍ତ୍ତ ମୋଠୁ ଅଲଗା ହେଇଯାଏ, ତାହେଲେ ମୋ ନିଶ୍ୱାସ ନେବା ବି କଷ୍ଟ ହେଇଯାଏ।
କଣ ଭାଇ?
ଆପଣ ଏତେ ପାଠ ପଢିଛନ୍ତି, ଏତେ ବଡ଼ ଘରର ଝିଅ, ତଥାପି
ମଣିଷ ପଣିଆକୁ ଟଙ୍କା ପଇସାରେ ତୁଳନା କରାଯାଏନି। ସ୍ନେହ ମମତା ଭଲ ପାଇବାକୁ ସାର୍ଟିଫିକେଟ ଓଜନ କରାଯାଏନି। ଏସବୁ ଈଶ୍ୱରଙ୍କ ନିର୍ଦ୍ଧାରିତ। ତମେ ମାନେ କେବଳ ଏତିକି ଜାଣି ରଖ, ଦୟା ମୋ ନିଶ୍ୱାସ, ଦୟା ମୋ ବିଶ୍ୱାସ,